ନମସ୍କାର, ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ମୋତେ ବାଧ୍ୟ କରନି କେହି, ମୋତେ ବାଧ୍ୟ କରନି କେହି। ତୁମେ ମୋ ପାଖକୁ ଆସିଗଲେ ଥରେ କବି, ତୁମେ ମୋ ପାଖକୁ ଆସିଗଲେ ଥରେ କବି, ତୁମେ ଗଲା ପରେ ତୁମରି ସ୍ମୃତିରେ ଲେଖିଦିଏ କିଛି ଏଣୁ ତେଣୁ ଭାବି ଭାବି। କବିତା ଲେଖିବା ନିଶା ନୁହେଁ ମୋର, କବିତା ଲେଖିବା ନିଶା ନୁହେଁ ମୋର, ପେସା ବି କରିନି ତାକୁ। ଲେଖିଦେଲା ପରେ କବିତା ଗୋଟିଏ ଇଚ୍ଛା ହୁଏ କିନ୍ତୁ ସୁର ଦେଇ ଗାଇବାକୁ। କେମିତି ଗାଇବି, କେମିତି ଗାଇବି, ମୋର ଭଲ ସୁରଟିଏ ନାହିଁ। କେମିତି ଗାଇବି, ମୋର ଭଲ ସୁରଟିଏ ନାହିଁ। ତେଣୁ କୋଇଲିକି ମାଗିଲି ତା ସୁର, ଦେବି ଦେବି ବୋଲି କହି ଯାଇଛି ଯେ ସିଏ ଯାଇଛି ସେଦିନୁ, ଯାଇଛି ଯେ ସିଏ ଯାଇଛି ସେଦିନୁ। ଶୁଣୁଛି ମୁଁ କାଳେ ଫଗୁଣ ଆଗରୁ ଆସିବାର ତାର ନାହିଁ। କାହାଠାରୁ ସୁର ଆଉ ମୁଁ ମାଗିବି, କାହାଠାରୁ ଆଉ ସୁର ମୁଁ ମାଗିବି, କିଏ ଅବା ଦେବ ମୋତେ? ତେଣୁ ସୁର ଦେଇ ପଢ଼ୁନାହିଁ ଆଉ, ତେଣୁ ସୁର ଦେଇ ପଢ଼ୁନାହିଁ ଆଉ, ଆବୃତ୍ତି କରୁଛି କବିତା ଆସରେ ଯେତେ। ସମୟ ଯାଉଛି ବହି, ସମୟ ଯାଉଛି ବହି, ହେଲେ ମୋ କବିତା ଶୁଣିବାକୁ କାର ସମୟ ପାଖରେ ନାହିଁ। ସମୟ ଯାଉଛି ବହି, ହେଲେ ମୋ କବିତା ଶୁଣିବାକୁ କାହା ପାଖରେ ସମୟ ନାହିଁ। ତେଣୁ ନିଜେ ଲେଖେ ଯାହା ନିଜେ ପଢ଼େ ଶୁଣେ, ତେଣୁ ନିଜେ ଲେଖେ ଯାହା ନିଜେ ପଢ଼େ ଶୁଣେ, ଶ୍ରୋତା ମୋର ନାହିଁ କେହି। କବିମାନେ ଏବେ ମାଳ ମାଳ ଖାଲି, କବିମାନେ ଏବେ ମାଳ ମାଳ ଖାଲି, କବିତା ବି ଧାଡ଼ି ଧାଡ଼ି। ହେଲେ ଯିଏ ଲେଖେ ସିଏ ବୁଝି ବି ପାରେନା, ହେଲେ ଯିଏ ଲେଖେ ସିଏ ବୁଝି ବି ପାରେନା, ଆଉ କେ ବୁଝିବ ପଢ଼ି? ତେଣୁ ଭାବୁଅଛି ଏବେ କବିତା ଲେଖିବା ଆଜିଠାରୁ ଛାଡ଼ିଦେବି, ତେଣୁ ଭାବୁଅଛି ଏବେ କବିତା ଲେଖିବା ଆଜିଠାରୁ ଛାଡ଼ିଦେବି। ମୋ ପ୍ରିୟ ସହର ରାଉରକେଲାକୁ ଭୁଲି ଗାଁ ପଳେଇବି। ଏଣୁ ଆଜିଠାରୁ ଦୟାକରି ମୋତେ କବି କୁହ ନାହିଁ କେହି, ଏଣୁ ଆଜିଠାରୁ ଦୟାକରି ମୋତେ କବି କୁହ ନାହିଁ କେହି। କବିତା ଆସରେ ଡାକି ହାକି ଆଉ ଫୁଲ ତୋଡ଼ା ଦିଅ ନାହିଁ। ବେକରେ ମୋହର ଗାମୁଛା ପକାଇ, ବେକରେ ମୋହର ଗାମୁଛା ପକାଇ, ଘଣ୍ଟା ଘଣ୍ଟା ଧରି ସଭାରେ ବସିବା ପାଇଁ ମୋତେ ବାଧ୍ୟ କରନି କେହି, ମୋତେ ବାଧ୍ୟ କରନି କେହି, ମୋତେ ବାଧ୍ୟ କରନି କେହି। ଧନ୍ୟବାଦ।